ରାଜସେନ ଯୋଉ ବାଟ ଦେଇ କହିଦେବ, ସେଇ ବାଟ ଦେଇ ଯିବା।
ଚାଲ ଭାଇମାନେ, ପ୍ରଭୁଙ୍କୁ ଫେରେଇ ଆଣିବା। ପ୍ରଭୁ।
ଦିଅ ବାବୁ ଗୋଟେ ପଇସା, ଆମେ ଅତିଥି ଦେଖ, ଦ୍ୱାରେ ଦ୍ୱାରେ ବୁଲି ମାଗୁଛୁ, ବାବୁ ଭକ୍ତି ଭିଖ। ଅତିଥି ବାବୁ ମାଲୋ, ଗୋଟିଏ ପଇସା ଦିଅ, ନିଅଣ୍ଟ ଦାନ ଦେଲେ ମା, ପୂର୍ଣ୍ଣ ହେବ ତୁମର। ଦେବ ଦୟା ପଦ ତିନୋଟି ଭାବୁ ଯୁଗକୁ, ନିଛୋଟା ଗୋଦାନ ଦେଲେ ମା, ପୂର୍ଣ୍ଣ ହେବ ପଦକୁ। 4 ଦିନ ଉପବାସରେ ମାଘ ଗଲେ ଉତ୍ତର, ରାମଚନ୍ଦ୍ର ଛାଡ଼ି ଅଯୋଧ୍ୟା ଗଲେ ରଘୁବର।
ଦିଅ ବାବୁ ଗୋଟେ ପଇସା, ଆମେ ଅତିଥି ଦେଖ, ଦ୍ୱାରେ ଦ୍ୱାରେ ବୁଲି ମାଗୁଛୁ, ବାବୁ ଗୋଟିଏ ଦିଅ। ଚାରିଦିନ ଉପବାସରେ ଥରେ ମିଳନ ମୋର, ଚାଲିବାକୁ ବଳ ନାହିଁ ମା, କମ୍ପେ ଶରୀର ମୋର।
ଯାଉଛେ। ଯାଉଛେ। ତ୍ରିକିଲି ଦର୍ପଣ ନୃସିଂହ ପାଉଡର ସବୁ ରଖିଛି। ଆସ।
ଆଲୋ, କୁଆଡେ ଗଲୁ କିଲୋ ଏଇନା? କଣ କୋଉଠି ବା?
ମୁଁ ଏଇଠି ଅଛି, ଏଇଠି ଅଛି। ଏଇଠି ବା।
ତୁ କେତେ ବାଉନ ବାଜାର ଟେକର ଗଳି ବୁଲୁଛୁ କିଲୋ?
ଆଉ କଣ କରିବା କହିଲୁ?
ଆରେ ସାଡେ ଘର ବୁଢୀ ପାଇଁ ଆଖି ହେଲେ ତୁ ଏଠି ମାଳି ବିକୁଛୁ?
କଣ ହେଲା ଏଇ?
ଆରେ ଯାଉଛି ନା ରହ, ଏମିତି ଜାଗାକୁ ବାଡ଼େଇବୁ ତୁ ଗାଁକୁ ଆଉ ଦେଖିବୁ। ଆରେ ଖଣ୍ଡିଆ ବୋଉ, ତୁ ପଚାଶି ମାଇଲେ ଭାରି ଓପର ମାରୁଛୁ ଜାଣିଲୁ?
କଣ ହେଲା କହୁନୁ?
ତୁ ଏଇନା ତ ନଳି ଗୋଡ଼କୁ ଦିକାଟା ଏକାଥରେ ଭାଙ୍ଗିଦେବି।
କଣ ହେଇଛି କହ।
କଣ ହେଇଛି ତୁ ଜାଣିଦେ ଠିକା। ଆରେ ହେ ଆମ କଥା ମନେ ପଡୁନି, ପ୍ରଜାମାନେ ଯାଇକି ତାକୁ ଫେରେଇ ଆଣିଲେ।
ଚାଲ, ଆମେ ଚାଲୁନା, ତାକୁ ଫେରେଇ ଆଣିବା।
ପଗଲା।
ସୁମନ୍ତ, ଏ ଅରଣ୍ୟ ମଧ୍ୟରେ ଏପରି କୋଳାହଳ ଶୁଭାଯାଉଛି କାହିଁକି? ପ୍ରଭୁ, କୁଆଡ଼େ ଚାଲିଗଲେ ପ୍ରଭୁ? ବନକୁ ଯିବୁ ପ୍ରଭୁ, ଆମେ ତୁମମାନଙ୍କ ସହିତ ବନକୁ ଯିବୁ। ଦେଖ ପ୍ରଜାମାନେ, ଏଇ ତ ସନ୍ଧ୍ୟା ହୋଇସାରିଲାଣି। ତୁମେ ଏଇଠାରେ ବିଶ୍ରାମ କରଟି, ରାତ୍ର ପାଇଲେ ଯାହା ବ୍ୟବସ୍ଥା କରିବା। ଆସ ଭାଇମାନେ, ଏଇଠାରେ ବିଶ୍ରାମ କରିବା, ସକାଳ ପାଇଲେ ଯାହା ବିଚାର। ସୁମନ୍ତ, ପ୍ରଜାମାନେ ତ ଶୋଇପଡ଼ିଲେଣି। ଚାଲ, ଏତିକି ବେଳେ ଅନ୍ୟ କୁଆଡ଼େ ଚାଲିଯିବା। ପ୍ରଜାମାନେ ଉଠି।
ଆମକୁ ନ ପାଇ ପୁଣି ଅଯୋଧ୍ୟା ଫେରିଯିବେ।
ତେବେ ଚାଲନ୍ତୁ ପ୍ରଭୁ,
ଆସ ଲକ୍ଷ୍ମଣ, ଆସ ଜାନକୀ।
ଚାଲନ୍ତୁ ସ୍ୱାମୀ।
ଆରେ ମିତ୍ର, ଏତେ ଦିନ ପରେ ମୋର କଥା ମନେ ପଡ଼ିଲା। ତୁମ ପାଦ ପଡ଼ି ମୋ ଏ ଶୃଙ୍ଗବରପୁର ଆଜି ଧନ୍ୟ ହେଇଗଲା। ଆଚ୍ଛା କହିଲ ମିତ୍ର, ଏ ତ ମହାମନ୍ତ୍ରୀ ସୁମନ୍ତ, ଆଉ ଏମାନେ ସବୁ କିଏ?
ମିତ୍ର, ଏ ହେଉଛି ମୋର ସାନ ଭାଇ ଲକ୍ଷ୍ମଣ, ଆଉ ଏ ହେଉଛନ୍ତି ମୋର ଅର୍ଦ୍ଧାଙ୍ଗିନୀ ଜାନକୀ।
ମିତ୍ର,
ଆମେ ପିତୃସତ୍ୟ ପାଳନ କରି ଆମେ 14 ବର୍ଷ ପାଇଁ ବନକୁ।
ମିତ୍ର, ମିତ୍ର, କହିଲ ମିତ୍ର, କଣ ସବୁ ଘଟଣା ଘଟିଛି?
ମିତ୍ର, ରାତ୍ର ପାଇଥିଲେ ମୁଁ ଅଯୋଧ୍ୟା ସିଂହାସନରେ ବସିଥାନ୍ତି। କୈକେୟୀ ମା ପିତାଙ୍କୁ ସତ୍ୟ କରାଇ ମୋତେ 14 ବର୍ଷ ପାଇଁ ବନକୁ ପଠାଇଛନ୍ତି।
ମିତ୍ର,
ସେଥିପାଇଁ ଭାଇ ଭାର୍ଯ୍ୟା ଘେନି ଅରଣ୍ୟ ମଧ୍ୟକୁ ଛୁଟି ଆସିଛି ମିତ୍ର।
ମିତ୍ର, ଆପଣ ମତେ ଅନୁମତି ପ୍ରଦାନ କରନ୍ତୁ, ମୁଁ ସାରା କୈକେୟୀକୁ ଉପଯୁକ୍ତ ଶିକ୍ଷା ଦେବି। ମିତ୍ର, ମୁଁ ସ୍ୱାମୀ କୈକେୟୀକୁ ଉପଯୁକ୍ତ ଶିକ୍ଷା ଦେବି।
ନା ମିତ୍ର, ନା ମିତ୍ର, ଏ ତ ମୋର କର୍ମରେ ଲେଖା ଅଛି।
ମିତ୍ର,
ତେଣୁ ବିଧିର ବିଧାନକୁ କିଏ କଣ ଆନ କରିପାରେ ନାହିଁ ମିତ୍ର।
ମିତ୍ର,
ତେଣୁ କୈକେୟୀ ଜନନୀକୁ ଦୋଷ ଦେବାଟା ଠିକ ହେବ ନାହିଁ। ମିତ୍ର, ତୁମେ ଗୋଟିଏ କାମ କର, କିଛି ବରକ୍ଷୀର ସଂଗ୍ରହ କରି ଆଣ। ଆମେ ତୁମକୁ ସେଇ ଶାଳବୃକ୍ଷ ମୂଳେ ଅପେକ୍ଷା କରିଛୁ, କାହିଁକି ନା ବନରେ ବୁଲିଲା ବେଳେ କେତେ ମୁନିଋଷିଙ୍କୁ ସାକ୍ଷାତ କରିବୁ।
ମିତ୍ର, ଆପଣ ଏଇ ଶାଳବୃକ୍ଷ ଠାରେ ଅପେକ୍ଷା କରନ୍ତୁ, ମୁଁ ସଙ୍ଗେ ସଙ୍ଗେ କିଛି ବରକ୍ଷୀର ଆଣି ତୁମର ଜଟା ବାନ୍ଧିଦେବି। ତେବେ ଆସ ମିତ୍ର।
ଆସନ୍ତୁ ମହାମନ୍ତ୍ରୀ, ଆସ ଲକ୍ଷ୍ମଣ, ଆସ ଜାନକୀ। ମିତ୍ର, ଆମକୁ ଟିକେ ଗଙ୍ଗା ନଦୀ ପାର କରିଦେଲେ ଆମେ ଆରପାରିକୁ ଚାଲିଯିବୁ ମିତ୍ର।
ମିତ୍ର, ତେବେ ଚାଲନ୍ତୁ ମିତ୍ର, ମୁଁ ତୁମମାନଙ୍କୁ ନେଇ ଗଙ୍ଗା ନଦୀ ପାର କରି ଆରପାରିରେ ଛାଡ଼ି ଦେଇ ଆସିବି।
ସୁମନ୍ତ, ସୁମନ୍ତ, ମୁଁ ତୁମ ଉପକାର ଜନ୍ମ ଜନ୍ମାନ୍ତରେ ଶୁଝି ପାରିବି ନାହିଁ। ତୁମେ ଅଯୋଧ୍ୟାକୁ ଫେରିଯାଅ। ପିତା ମାତାଙ୍କୁ, ଅଯୋଧ୍ୟାବାସୀଙ୍କୁ କହିବ କାଲି ପରି 14 ବର୍ଷ ପୂର୍ଣ୍ଣ କରି ଆମେ ପୁଣି ତାଙ୍କ ନିକଟକୁ ଫେରିଯିବୁ ବୋଲି।
ରାମଚନ୍ଦ୍ର, ତୁମର ଏ ଦଶା ଦେଖି ମୁଁ ମନେ ମନେ ଭାବୁଛି, କାଲି ସିନା ସୁଖ ଶାନ୍ତିରେ ଥିଲି, ଆଜି ସେ ବି ମୋ ଠାରୁ ଛଡ଼ାଇ ନେଇଯାଉଛି। କାଲି ସେଇ କୈକେୟୀ ଅଧୀନରେ ରହିବାକୁ ପଡ଼ିବ।
ସୁମନ୍ତ,
ମହାରାଜା ମହାରାଣୀ ପଚାରିଲେ ମୁଁ ତାଙ୍କୁ କି ଉତ୍ତର ଦେବି? ଆସିଲା ବେଳରେ ରଥରେ ଆଣିଥିଲି, ଗଲା ବେଳେ ଦେଖିବେ ଶୂନ୍ୟ ରଥ। ମହାରାଜା ମହାରାଣୀ ପଚାରିଲେ ମୁଁ ତାଙ୍କୁ କି ଉତ୍ତର ଦେବି? ରାମଚନ୍ଦ୍ର, ମୁଁ ଅଯୋଧ୍ୟାକୁ ନ ଫେରି ମୁଁ ତୁମ ସଙ୍ଗରେ ବନକୁ ଚାଲିଯିବି।
ସୁମନ୍ତ, ସୁମନ୍ତ, ତୁମେ ତ ସବୁ ଜାଣ। ପିତା ମୋର ବୃଦ୍ଧ, ଯେତେବେଳେ ଯାହା ଚାହୁଁଥିବେ ତୁମେ ତାହା ଆଣି ପିତାଙ୍କୁ ଦେଉଥିବ। ସବୁ ଗୁରୁଜନଙ୍କ ସହିତ ମା କୈକେୟୀ ଜନନୀକୁ ଆମର ପ୍ରଣାମ ଜଣେଇ ଦେବ।
ଅତି ଉତ୍ତମ ରୂପେ ରାଜ୍ୟ କାର୍ଯ୍ୟ ଚଳାଉଥିବ। ସୁମନ୍ତ, ତୁମେ ଏଇଠାରୁ ଫେରିଯାଅ। ସୁମନ୍ତ, ତୁମେ ଏଇଠାରୁ ଫେରିଯାଅ।
ମା, ଯେତେ ପ୍ରକାରେ ବୁଝେଇଲେ ବି ତୁମେ କେବେ ବୁଝୁନା ମୋର ବାଚାଣା କଣ। ତେବେ ମୁଁ ଫେରି ଯାଉଛି ରାମଚନ୍ଦ୍ର। ନିରାଶେ ଫେରାଇ ଦିଅ ଆହେ ରଘୁ ସାଇଁ, ଫେରି ଯିବା ପାଇଁ ମୋର ମନ ବଳୁ ନାହିଁ। କିପରି ପାଷାଣ ହେଉଛ ମୋ ପାଇଁ, କିପରି ପାଷାଣ ହେଉଛ ମୋ ପାଇଁ।
ସୁମନ୍ତ,
ଆସିଲା ବେଳରେ ମୋତେ ରାଜା ଦଶରଥ କହିଥିଲେ କାନନରେ ବୁଲାଇଲେ ଫିତା। ଆଶା ମୋ ଆଶାରେ ଯେ ଗଲା ଏବେ ରହି, ଆଶା ମୋ ଆଶାରେ ଯେ ଗଲା ଏବେ ରହି।
ସୁମନ୍ତ,